ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ଭଲ ଲାଗୁଛି ତ?
ଆଜ୍ଞା।
ଯେଉଁ ଔଷଧପତ୍ର ଗୁଡ଼ା ଦେଉଛି ଠିକ୍ ଠିକ୍ ଖାଉଥିବେ, କାରଣ ନହେଲେ ଦୁର୍ବଳ ଲାଗିବ।
ଆଜ୍ଞା।
ମୁଣ୍ଡ ବୁଲାବୁଲି କିଛି ହେଉଛି?
ନା।
ଆଚ୍ଛା, ଦେଖିବା ଆପଣଙ୍କର ତ।
ସ୍ଥିତି, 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 ସକାଳ 9ଟା ହେଲାଣି ଆସିକି।
ମୁଁ ରାତିରେ ଟିକେ ଡେରିରେ ଶୋଇଥିଲି।
କାହିଁକି?
କାହିଁକି ଜାଣିନି, ମାନେ ମୋତେ ରାତିରେ କାହିଁ ଠିକ୍ସେ ନିଦ ହେଲାନି କହିପାରିବିନି। ଖାଲି କାଲି ନୁହଁ, ଏମିତି ଅନେକ ରାତି ହେଲାଣି ମୋତେ ରାତିରେ ନିଦ ହେଉନି।
ଚିନ୍ତାରେ ତ ନିଦ ହୁଏନି, ଆଉ ମୁଁ ଜାଣିଛି ତୋତେ କେଉଁ ଚିନ୍ତାରେ ନିଦ ହେଉନି ବୋଲି। ତୁ ମୋ ଝିଅ, ତୋର ସବୁ ସମସ୍ୟାର ସମାଧାନ ମୁଁ କରିଛି, ସବୁ ଆବଶ୍ୟକତା ତୋର ମୁଁ ପୂରଣ କରିଛି, ଆଉ ତୋର ସବୁ ଜିଦ୍ରେ ମୁଁ ହାର ମାନିଛି। ଏଇଥିପାଇଁ ଯେ ମୁଁ ତୋତେ ବହୁତ ଭଲ ପାଏ। ମା ହିସାବରେ ଝିଅକୁ ଭଲ ପାଇବା ତ ସ୍ୱାଭାବିକ, ହେଲେ ଅନ୍ୟ ମାଆଙ୍କ ତୁଳନାରେ ମୁଁ ତୋତେ ଛାଡ଼। ତୋ ମାନସିକ ଚିନ୍ତାର କାରଣ ଠିକ୍ ବୁଝିପାରୁଛି, ହେଲେ କ'ଣ କରିବି? ପରିସ୍ଥିତି ମୋ ଗୋଡ଼ ହାତ ଏମିତି ବାନ୍ଧି ରଖିଛି ଯେ ମୁଁ ସେଥିରେ ହଲଚଲ ବି ହେଇପାରୁନି।
ମାମା, ମୋର ଡେରି ହେଉଛି, ମୁଁ ଯାଉଛି ରେଡ଼ି ହେବି।
ଅଭିମାନ କରିଛୁ ତୁ ମାମା ଉପରେ? ଅଭିମାନ କରିଛୁ? ମୋତେ କ୍ୟାନ୍ସର ହେଇଛି। ତୁ କ'ଣ ଭାବୁଛୁ ଏକଥା ଲୁଚେଇକି ମୁଁ ତୋ ପ୍ରତି ଅନ୍ୟାୟ କରିଛି? ମୁଁ କେମିତି କହିଥାନ୍ତି ତୋତେ ମୋତେ ଏତେ ବଡ଼ ରୋଗ ହେଇଛି ବୋଲି? ମୋର କେତେବେଳେ ଯେ କ'ଣ ହବ, ତୁ ଚିନ୍ତାରେ ଘାଣ୍ଟି ହେଇଥାନ୍ତୁ। ମୋ ପରେ ତୋ ସୁଖରେ ଦୁଃଖରେ କିଏ ତୋ ପାଖରେ ରହିବ?
ଏକ୍ଜାକ୍ଟଲି ମାମା, ଏକ୍ଜାକ୍ଟଲି। ମୁଁ ବି ସେଇଆ ଚିନ୍ତା କରୁଛି। ସେଇ ଚିନ୍ତାରେ ରାତି ରାତି ଧରି ମୋତେ ନିଦ ହେଉନି। ତମ ପରେ କିଏ ମୋ ସୁଖ ଦୁଃଖରେ ମୋ ପାଖରେ ଠିଆ ହେବ? କିଏ ମୋ ମୁଣ୍ଡକୁ ଆଉଁସେଇ ଦେଇ ମୋ ମନରେ ସାହସ ଦେବ? କିଏ ମୋର ସବୁ ସମସ୍ୟାର ସମାଧାନ କରିବ? କିଏ ମୋର ସବୁ ଜିଦ୍କୁ ପୂରା କରିବ? କୁହ ମାମା, କୁହ। ତମେ ଏମିତି ଚୁପ୍ କାହିଁ ରହିଲ? ମୋ ପ୍ରଶ୍ନର ଉତ୍ତର କାହିଁ ଦଉନ? ତମର ଏହି ନୀରବତା ମୋର ସବୁ ଚିନ୍ତାର କାରଣ। ତମ ମୁଣ୍ଡରେ ଏ ସିନ୍ଦୁର, ହାତର ଶଙ୍ଖା, ମୋ ମନରେ ଏତେ ପ୍ରଶ୍ନ।
ତୁ ଯିବୁ କହୁଥିଲୁ ପରା?
ତମେ ମୋତେ ଏମିତି ସବୁବେଳେ ଭୁଲେଇ ଦିଅ ନୁହଁ?
ଜାଣେ ତମେ ଏଇନେ ଯେଉଁ ପରିସ୍ଥିତିରେ ଗତି କରୁଛ, ମୋର ତମକୁ ଏସବୁ ପ୍ରଶ୍ନ ପଚାରିବା ଅନୁଚିତ, କିନ୍ତୁ କ'ଣ କରିବି ମାମା, ମୁଁ ଯେଉଁ ପରିସ୍ଥିତିରେ ଗତି କରୁଛି ଏସବୁ ପ୍ରଶ୍ନ ନ ପଚାରି ରହିପାରୁନି। ନିଜକୁ ଏତେ ଏକୁଟିଆ, ଏତେ ଶକ୍ତିହୀନ ଅନୁଭବ କରୁଛି ଯେ।
ଅଯଥା ଚିନ୍ତାରେ ତୁ ନିଜକୁ।
ଅଯଥା ଚିନ୍ତା ନୁହଁ, ଚିନ୍ତା କରିବା ପାଇଁ ମୋ ପାଖେ ଯଥେଷ୍ଟ କାରଣ ଅଛି।
ତୁ ତୋ ବାପାଙ୍କ ବିଷୟରେ ଜାଣିବାକୁ ଚାହୁଁଛୁ ନା? କହିବି, ଠିକ୍ ସମୟରେ ସବୁ କହିବି, କିନ୍ତୁ ଏବେ ନୁହେଁ। ଏଇସବୁ ପ୍ରଶ୍ନ ମୋତେ ତୋଠୁ ଦୂରେଇ ନେଉଛି, ସେଇଥିପାଇଁ ନୀରବ ରହୁଛି। ମରିବା ପୂର୍ବରୁ ତ ସବୁ କହିବି, ସବୁ କହିବି। ଅନ୍ତତଃ ସେଇ ବିଶ୍ୱାସଟା ମୋ ଉପରେ ରଖ। ପଡ଼ିଯିବୁ। ନାଇଁ ନାଇଁ, ଦୌଡ଼ ନା, ପଡ଼ିଯିବୁ ପା। ସ୍ଥିତି ଆଜି ନିଜର ପରିଚୟ ପଛରେ ଖୁବ୍ ଜୋରରେ ଦୌଡ଼ୁଛି। ତାକୁ ଯେତେ ମନା କଲେ ବି ମାନୁନି। ପଡ଼ିଯିବୁ ପଡ଼ିଯିବୁ ଗଳା ଫଟେଇ ଯେତେ କହିଲେ ବି ମୋ କଥା ରଖୁନି, ଖାଲି ଦୌଡ଼ୁଛି। ମୁଁ ଠିକ୍ ଜାଣିଛି, ଯେଉଁଦିନ ସେ ତା ପରିଚୟଟା କ'ଣ ଜାଣିଯିବ, ସେଦିନ ଏମିତି ଏକ ଝଡ଼ ବୋହିବ ଯେଉଁ ଝଡ଼ ଆଉ ଥମିବନି। ତା ଜୀବନ ସାରା ସେ ଝଡ଼ ବୋହିବ, ଯାହାକୁ ହୁଏତ ସେ ସାମ୍ନା ବି କରିପାରିବନି। ମା ହୋଇ କେମିତି ଚାହିଁବି ଯେ ସେ ଦୁଃଖ ପାଉ, ସାରା ଜୀବନ ନିଜ ପରିଚୟ ପାଇଁ ସଂଘର୍ଷ କରୁ, କେମିତି ଚାହିଁବି? ହ୍ୟାଲୋ ରଞ୍ଜନ ବାବୁ। ହଁ ହଁ, ସ୍ଥିତି ଆଜି ଯାଇପାରିବନି, ମୁଁ ଯିବି। ହଁ, ମୁଁ ଅଧଘଣ୍ଟା ଭିତରେ ଯାଉଛି।
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍, ବସନ୍ତୁ। ମୋ ପାଖରେ କିଛି କାମ ଥିଲା?
ହଁ,
କୁହନ୍ତୁ।
ମିଷ୍ଟର ତୁଷାର, ମୁଁ ଏଥର ରେଗୁଲାରଲି ଅଫିସ୍ ଆସିବାକୁ ଚାହୁଁଛି।
ନୋ ପ୍ରୋବ୍ଲେମ୍। ଆପଣ ହେଉଛନ୍ତି କମ୍ପାନୀର ଜଣେ ଡାଇରେକ୍ଟର, ଆପଣ କେତେବେଳେ ବି ଆସିପାରନ୍ତି ଆଉ ଯାଇପାରନ୍ତି।
ମୁଁ ତମଠୁ ଏଠିକି ଅନୁମତି ନେବା ପାଇଁ ଆସିନି। ମୁଁ ପଚାରିବାକୁ ଆସିଛି ଯେ ମୁଁ ଆସିଲେ ବସିବି କୋଉଠି? I mean, ମୋ ଚାମ୍ବର ବିଷୟରେ କ'ଣ ହେଲା?
ଆକ୍ଚୁଆଲି ଆପଣଙ୍କର ଯିବା ଆସିବା ପାଇଁ ସେମିତି କୌଣସି ବ୍ୟବସ୍ଥା ନଥିଲା।
What do you mean by ବ୍ୟବସ୍ଥା?
ବ୍ୟବସ୍ଥା ମାନେ ଆପଣଙ୍କ ଆଗରୁ କୌଣସି ଡାଇରେକ୍ଟର ଅଫିସକୁ ଆସୁନଥିଲେ।
So what?
ମାନେ ଯେହେତୁ କୌଣସି ଡାଇରେକ୍ଟର ଆସୁନଥିଲେ, କୌଣସି ସ୍ପେଶାଲ ଚାମ୍ବରର ବ୍ୟବସ୍ଥା ହେଇନି।
ତାହେଲେ ବ୍ୟବସ୍ଥା କର।
ଆପଣ ମ୍ୟାଡ଼ାମ୍ ମୋ କଥା କିଛି ଶୁଣୁନାହାନ୍ତି, ଆପଣ ନିଜେ ନିଜେ ସବୁ କହୁଛନ୍ତି।
ହଉ କୁହ।
ମ୍ୟାଡ଼ାମ୍, ଯେହେତୁ କୌଣସି ଡାଇରେକ୍ଟର ଅଫିସକୁ ଆସୁନଥିଲେ, ତେଣୁ କୌଣସି ସ୍ପେଶାଲ ଚାମ୍ବରର ବ୍ୟବସ୍ଥା ହେଇନି। ଆଉ ଆପଣ ଯଦି ଚାହୁଁଛନ୍ତି ଅଫିସକୁ ଆସିବା ପାଇଁ, ଆପଣଙ୍କ ପାଇଁ ସ୍ପେଶାଲ ଚାମ୍ବରର ବ୍ୟବସ୍ଥା କରିବା।
ତାହେଲେ କର।
ମ୍ୟାଡ଼ାମ୍, ଆପଣ ଏତେ ଶୀଘ୍ର କହିବେ କେମିତି ହେଇପାରିବ?
ଓକେ, ମୁଁ ତାହେଲେ ତମକୁ 2 ଦିନ ସମୟ ଦେଉଛି।
2 ଦିନ ଭିତରେ ମ୍ୟାଡ଼ାମ୍ ହେଇପାରିବନି।
ମିଷ୍ଟର ତୁଷାର, ତମେ କ'ଣ ମୋ ମୁହଁରେ ଜବାବ ଦେଉଛ?
ମ୍ୟାଡ଼ାମ୍, ମୁଁ ଆପଣଙ୍କର ଅର୍ଡ଼ରଲି ନୁହେଁ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ଆପଣ CMDଙ୍କୁ କୁହନ୍ତୁ। ସେ ମୋତେ ଯଦି ଅର୍ଡ଼ର କରିବେ ତାହେଲେ ମୁଁ ତାର ବ୍ୟବସ୍ଥା କରିବି।
ତମ CMD madam ଚାମ୍ବରରେ ଅଛନ୍ତି?
ମୁଁ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ନୁହେଁ, ଆପଣ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ ପଚାରିପାରନ୍ତି।
ଓକେ,
ତାହେଲେ ତୁ ରେଗୁଲାରଲି ଅଫିସ୍ ଆସିବାକୁ ଚାହୁଁଛୁ?
ମୁଁ ଦେଖୁଛି ତମକୁ ଖବର ଗୁଡ଼ା ବହୁତ ଜଲ୍ଦି ମିଳିଯାଉଛି।
ତୋ ପାଇଁ କ'ଣ ଗୋଟେ ସ୍ପେଶାଲ ଚେମ୍ବର ଦରକାର?
ଅଫକୋର୍ସ।
ଓକେ, ତୁ କେବେଠୁ ଆସିବୁ ବୋଲି ଭାବିଛୁ?
ତମେ କେତେ ଶୀଘ୍ର ମୋ ପାଇଁ ଚାମ୍ବର ଆରେଞ୍ଜମେଣ୍ଟ କରିବ?
ସପ୍ତାହେ।
What?
ହଁ, ତଳ ଲେଫ୍ଟ କର୍ଣ୍ଣର ରୁମ୍ଟା ତାଲା ପଡ଼ିଛି, ତାକୁ ସଫା କରି ତୋ ପାଇଁ ଆରେଞ୍ଜ କରିବାକୁ ଗୋଟେ ୱିକ୍ ତ ଲାଗିବ।
ତଳ left corner room?
Any problem?
I mean, ସେଇ ରୁମ୍ର ଠିକ୍ ସାମ୍ନାରେ ଜେନେରାଲ ଟଏଲେଟ୍ ଅଛି, ମୁଁ ସେଠି ବସିପାରିବିନି।
ତାହେଲେ ଠିକ୍ ଅଛି, ତୋତେ 3 ମାସ ଅପେକ୍ଷା କରିବାକୁ ପଡ଼ିବ।
3 ମାସ?
ହଁ, ନୂଆ ଚେମ୍ବର ତୋ ପାଇଁ ତିଆରି କରିବାକୁ 3 ମାସ ଲାଗିବ।
ତାହେଲେ ତମେ ତୁଷାରକୁ ସେ ରୁମ୍କୁ ପଠେଇ ଦେଇକି ମୋତେ ତୁଷାର ରୁମ୍ଟା ଦେଇଦିଅ, ମୁଁ ସେଇଠି ଆଡ଼ଜଷ୍ଟ କରିନେବି।
ଅଳକା, ତୁଷାର ଆମ କମ୍ପାନୀର GM। CMDଙ୍କ ଚେମ୍ବର ସାଇଡ଼୍ରେ GMର ଚେମ୍ବର ରହିବା ଉଚିତ।
ଆଉ ଡିରେକ୍ଟର୍ସ ମାନେ?
ଦେଖ ଅଳକା, ମୁଁ ଅନୁମାନ କରୁଛି ତୁ ସବୁବେଳେ କୌଣସି ଗୋଟେ ବାହାନାରେ ମୋତେ ଡିଷ୍ଟର୍ବ କରିବାକୁ ଚେଷ୍ଟା କରୁଛୁ।
What?
ତୁ ଯେଉଁ ରୁମ୍ରେ ବସିବାକୁ ମନା କରୁଛୁ, ଦିନେ ସେଇ ରୁମ୍ରେ ଆମ ଶାଶୁ ବସୁଥିଲେ, ତାଙ୍କୁ ତ କିଛି ଅସୁବିଧା ହେଉନଥିଲା। ତା ଛଡ଼ା ସେଇ ପାଖରେ ଆମ ସିନିୟର ମ୍ୟାନେଜର, PRO ସମସ୍ତଙ୍କ ଚେମ୍ବର ଅଛି, ସେମାନଙ୍କୁ ତ କିଛି ଅସୁବିଧା ହେଉନି।
ସିନିୟର ମ୍ୟାନେଜର୍ସ, PROs ଆଉ କମ୍ପାନିଜ୍ ଅଫିସର୍ସ, ଏମାନେ ଆମର ଜଣେ ଜଣେ ସାଧାରଣ ଏମ୍ପ୍ଲୟି।
ସେମାନେ ବି ଆମମାନଙ୍କ ଭଳିଆ ଜଣେ ଜଣେ ମଣିଷ।
ମୋର କିନ୍ତୁ ସେଠି ବସିବାର ଅବଜେକ୍ସନ୍ ଅଛି।
ସରି, ମୁଁ ୟା ଛଡ଼ା ତୋ ପାଇଁ ଆଉ କିଛି କରିପାରିବିନି। ଆଉ କିଛି କହିବାର ଅଛି?
ଠିକ୍ ଅଛି, ମୋର ସେ ଚାମ୍ବର କେତେ ଦିନ ଭିତରେ ରେଡ଼ି ହେବ?
କହିଲି ପରା, ସପ୍ତାହେ ଲାଗିବ।
ଠିକ୍ ଅଛି, ମୁଁ ତାହେଲେ 7 ଦିନ ପରେ ଆସିବି।
ଶୁଣ ଅଳକା, ତୁ ଅଫିସ୍ ରେଗୁଲାରଲି ଆସେ, ମୋର ସେଥିରେ କୌଣସି ଆପତ୍ତି ନାହିଁ, କିନ୍ତୁ ମୋ କାମରେ ଅନନେସେସରି ଇଣ୍ଟରଫିୟରେନ୍ସ ମୁଁ କେବେ ବି ଟଲରେଟ୍ କରିବିନି।
ତମେ କୁଆଡ଼େ ଯାଉଛ?
ମୁଁ ଯେତେବେଳେ କୁଆଡ଼େ ଯାଏ ତମକୁ କୈଫତ ଦେଇଯାଏ।
କିନ୍ତୁ ସ୍ତ୍ରୀ ହିସାବରେ ମୋର ଜାଣିବାର ଅଧିକାର ଅଛି ତମେ କୁଆଡ଼େ ଯାଉଛ।
ଦେଖ, ତମକୁ ଯେତିକି ଅଧିକାର ଦିଆଯାଇଛି ସେତିକିରେ ସନ୍ତୁଷ୍ଟ ହେବାକୁ ଚେଷ୍ଟା କର।
କହୁନ କୁଆଡ଼େ ଯାଉଛ, ନହେଲେ ମୁଁ ବି ତମ ସାଙ୍ଗେ ଯିବି।
ମୁଁ କିନ୍ତୁ ତମକୁ ନେବିନି।
ମୁଁ ଜବରଦସ୍ତ ଯିବି, ଚାଲ।
ଅଳକା, ତମେ ଏମିତି ହେଲେ ମୁଁ ତମ ପାଖରେ ହାରିଯାଉଛି।
ମୁଁ କିନ୍ତୁ ଚାହୁଁଛି ମୁଁ ସବୁବେଳେ ତମ ପାଖେ ହାରେ।
ତମେ ତ କହୁଥିଲ ଜୀବନରେ କେବେ ହାରିବା ଶିଖିନ।
କହୁଥିଲି ଯେ, କିନ୍ତୁ ସ୍ୱାମୀମାନଙ୍କ ପାଖରେ ସ୍ତ୍ରୀମାନେ ହାରିଲେ ହିଁ ବେଶୀ ଖୁସି ହୁଅନ୍ତି।
ମୁଁ ଦେଖୁଛି ତମେ ତ ଏକଜିଦିଆ।
ତମେ ଯଦି ବୁଝିପାରୁଛ ମୁଁ ଏତେ ଏକଜିଦିଆ, ମୋ ଜିଦ୍ଟା ପୂରଣ କରିଦେଉନ।
ଯଦି ନ କରେ?
ନ କଲେ ମୁଁ ଅଭିମାନ କରିବି।
ଠିକ୍ ଅଛି, ଅଭିମାନ କର।
ତମେ ମତେ ମନେଇବା ପାଇଁ ପୁଣି ଆସିବ।
ଏଥର କିନ୍ତୁ ଜମା ନୁହଁ।
ଦେଖ, ସ୍ୱାମୀମାନେ ବେଳେବେଳେ ସ୍ତ୍ରୀମାନଙ୍କ ଆଗରେ ମୁଣ୍ଡ ନୁଆନ୍ତି।
ତାମାନେ ତମେ କ'ଣ କହିବାକୁ ଚାହଁ?
ସେଇଆ।
ଆଚ୍ଛା, ତମ ଆଗରେ ମୁଣ୍ଡ ନୁଆଇଁ କହୁଛି ଯେ ମୋ ସହିତ ଯୁକ୍ତିତର୍କ ନ କରି ମୋତେ ଏଥର ଯିବାକୁ ଦିଅ।
ସେମିତି ନୁହେଁ।
ଆଉ କେମିତି?
ତମେ ଏଠି ବସ ବସ।
ପୁଣି କ'ଣ ହେଲା?
ମତେ ତମକୁ ଆଜି ମନ ଭରି ଦେଖିବାକୁ ଇଚ୍ଛା ହେଉଛି।
ଅଳକା, ତମେ ପ୍ରକୃତରେ ବଦଳି ଯାଇଛ ନା ବଦଳିବାର ଅଭିନୟ କରୁଛ?
ତମେ ଯାହା ବି ଭାବିପାର।
ମାନେ?
ମାନେ କିଛି ନୁହେଁ। ତମେ କହୁନ ତମେ କୁଆଡ଼େ ଯାଉଛ?
କାଇଁ, ତମେ ଯେତେବେଳେ ବାହାରକୁ ଯାଉଛ ମୁଁ କେବେ ପଚାରିଛି କୁଆଡ଼େ ଯାଉଛ, କାହିଁକି ଯାଇଛ? ରାତି ରାତି ସାଙ୍ଗମାନଙ୍କ ସହିତ ହୋଟେଲରେ ରହୁଛ, କେବେ ସେଇ ସାଙ୍ଗମାନଙ୍କ ବିଷୟରେ ପଚାରିଛି?
ତାମାନେ ତମେ କ'ଣ ମୋତେ ସନ୍ଦେହ କରୁଛ?
ସନ୍ଦେହ?
ହଁ।
ଦେଖ, ରାଜୁ ଚୌଧୁରୀ କାହାକୁ କେବେ ସନ୍ଦେହ କରେନି। ମୁଁ ଆସୁଛି। ଶୁଣ, ଯଦି ତମେ ପ୍ରକୃତରେ ବଦଳି ଯାଇଛ, ସଞ୍ଜୁ ସାଙ୍ଗରେ ଆଡ଼ଜଷ୍ଟ ହେଇ ଘରେ ଠିକ୍ ଭାବେ ଚଳିବା ପାଇଁ ଚେଷ୍ଟା କର।
ମୁଁ ପ୍ରକୃତରେ ବଦଳିନି ରାଜୁ, ବରଂ ତମ ମନସ୍ତତ୍ଵକୁ ବଦଳେଇବାର ଉଦ୍ୟମ ଜାରି ରଖିଛି। ତମେ କେମିତି ଜାଣିବ କୋଉଥିପାଇଁ ଏ ବଦଳିଯିବା? ଆଦର୍ଶ ସହଧର୍ମିଣୀ ଆଉ କୁଳବଧୂ ହେବାର ଅଭିନୟ। ତମ ସହ ମୋର କିଛି ମଧୁର ମୁହୂର୍ତ୍ତ ଏକାନ୍ତ କାମ୍ୟ, ଆଉ ସେଇ ମୁହୂର୍ତ୍ତ ହିଁ ହେବ ତମର, ତମ ପରିବାରର ବିନାଶ ବେଳା ଆଉ ମୋର ଶୁଭ ବେଳାର ଅୟମାରମ୍ଭ।
Hello madam.
Be comfortable. ଆଉ କ'ଣ ନେବେ କୁହନ୍ତୁ, ଗରମ ନା ଥଣ୍ଡା?
ନାଇଁ ନାଇଁ, ଖାଲି ଗୋଟେ ଗ୍ଲାସ ପାଣି।
ସିଓର? ସରବତ ଟିକେ ମଗେଇବେ କି?
No no no, simply. ହଁ।
ଦେଖନ୍ତୁ ବ୍ରଦର, ମୁଁ ଏହାର ଟେଣ୍ଡର ନୋଟିସ୍ ଏପର୍ଯ୍ୟନ୍ତ ପବ୍ଲିଶ କରିନି, ଅଥଚ ଆପଣ ଆଉ କାହା ପାଇଁ ରେକମେଣ୍ଡ କରିବାକୁ ଚାଲି ଆସିଲେ।
ଆରେ ଆକ୍ଚୁଆଲି ସିଏ ମତେ ଏ ପ୍ରୋଜେକ୍ଟ।
ଭାଉଜ, ମୁଁ ଖାଲି ଏତିକି କହିବି, ମାମା ଘର ଛାଡ଼ିବା ଠିକ୍ କରିନି।
କାହିଁକି?
ମାମା ରାହୁ ମଙ୍ଗରାଜ ସହିତ ହାତ ମିଶେଇଛନ୍ତି। ରାହୁ ତ ଚାହୁଁଛି ସବୁବେଳେ କେମିତି ଆମ ଘରର କ୍ଷତି ହଉ।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ,